ତରଫରୁ ପ୍ରେସମିଟ୍ କରାହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପ୍ରେସମିଟ୍ କରାଯାଇଥିଲା, ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ପ୍ରେସମିଟ୍ ସମସ୍ତେ ଉପସ୍ଥିତ ଥିଲେ। ବିଗତ ଦିନରେ ମାନ୍ୟବର ବିଧାୟକ ପାଲଲହଡ଼ା ଏବଂ ଏ ସରକାର ଡବଲ ଇଞ୍ଜିନ୍ ସରକାରର ମନ୍ତ୍ରୀମାନେ ପାଲଲହଡ଼ା ଗସ୍ତରେ ଆସିଥିଲେ ଏବଂ ଆମେ ସ୍ୱାଗତ କରିବୁ। ପାଲଲହଡ଼ାବାସୀ ଯେଉଁ ମନ୍ତ୍ରୀମାନେ ଆସିବେ, ଆମେ ସ୍ୱାଗତ କରିବୁ। କିନ୍ତୁ ଦୁଃଖର କଥା ହେଲା, ଯେଉଁମାନେ ଆସୁଛନ୍ତି ମିଥ୍ୟା କଥା ଗୋଟେ ପାଲଲହଡ଼ାବାସୀଙ୍କୁ କହିକି ଧୂଆଁ ବୁଲାଉଛନ୍ତି। ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ 31 ତାରିଖ ଦିନ ଦ୍ୱିତୀୟ ଚିଲିକାରେ ଯେଉଁ ଉଦ୍ଘାଟନ କରାଗଲା ଟୁରିଜିମ୍ ପ୍ଲେସ୍ର, ବିଗତ ଦିନର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟର ପଇସା ଏବଂ ସେ ପଇସାକୁ ସେତେବେଳେ ଆମେ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ମୁଁ ମିଶିକି ମଧ୍ୟ ଶୁଭ ଦେଇଥିଲୁ କାର୍ଯ୍ୟାରମ୍ଭ କରିବା ପାଇଁ। କିନ୍ତୁ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ସେ ଜାଗା ଥିଲା, ସେଇଥିପାଇଁ ବାଦ ବିବାଦ ଦେଖାଦେଲା ପରେ କଲେକ୍ଟରଙ୍କର ହସ୍ତକ୍ଷେପ ପରେ RD department forest ଡିପାର୍ଟମେଣ୍ଟକୁ ସେ କାମ ସମାପନ କରିବା ପାଇଁ ପଇସା ପଇଠ କରିଥିଲେ ଏବଂ ସେ କାମ ଚାଲିଥିଲା। କିନ୍ତୁ ବିଧାୟକ ମହୋଦୟ ଏବଂ ତାଙ୍କ ମନ୍ତ୍ରୀମାନେ କେଉଁ ହିସାବରେ ଦ୍ୱିତୀୟ ଚିଲିକାରେ କୋଟିଏ ଟଙ୍କା ଅନୁଦାନ ଦେଇଛୁ ବୋଲି କହୁଛନ୍ତି, ସେଇ କଥାକୁ ଆଜି ଆମେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁ। ମାନ୍ୟବର ବିଧାୟକ କୋଟିଏ ଟଙ୍କା କେବେ ଦେଇଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଦେଇଛନ୍ତି, କେଉଁ ଡିପାର୍ଟମେଣ୍ଟ କାମ, ତା ତଥ୍ୟ ପାଲଡ଼ାବାସୀଙ୍କୁ ରଖନ୍ତୁ। ତାଙ୍କ ମନ୍ତ୍ରୀମାନେ, ମିଛୁଆ ମନ୍ତ୍ରୀମାନେ, ମିଛୁଆ ବିଧାୟକମାନେ ସେ କଥାକୁ ଦୋହରାଇଛନ୍ତି, ତାଙ୍କୁ ମଧ୍ୟ ସ୍ପଷ୍ଟୀକରଣ ପାଲଡ଼ାବାସୀଙ୍କୁ ଦିଅନ୍ତୁ। ଏବଂ ଯଦି ଟଙ୍କାଟିଏ ଦେଇନାହାନ୍ତି, ଏବଂ ଆମେ ମଧ୍ୟ ପୁରା ଦୃଢ଼ତାର ସହିତ କହୁଛୁ, ସେ ଏପର୍ଯ୍ୟନ୍ତ ସେମାନେ ମାନ୍ୟବର ବିଧାୟକ ବା ତାଙ୍କର ମନ୍ତ୍ରୀମାନେ, ତାଙ୍କ ସରକାର ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ମଧ୍ୟ ଅନୁଦାନ ଦେଇନାହାନ୍ତି। ତେଣୁ ୟା ପାଇଁ ଯେହେତୁ ସେମାନେ ଏତେ ବଡ଼ ମିଥ୍ୟା ତଥ୍ୟ ପାଲଡ଼ାବାସୀଙ୍କୁ ରଖିଛନ୍ତି, ସେ ତୁରନ୍ତ ପାଲଡ଼ାବାସୀଙ୍କ ଆଗରେ କ୍ଷମା ମାଗନ୍ତୁ। ନହେଲେ ଆଗାମୀ ଦିନରେ ପାଲଡ଼ାବାସୀ ତାର ଜବାବ ଦେବା ସହିତ ବିଜୁ ଜନତା ଦଳ ଆଗାମୀ ଦିନରେ ତାଙ୍କୁ ବିରୋଧ କରିବ ଏବଂ ତାଙ୍କ ମନ୍ତ୍ରୀମାନଙ୍କୁ ମଧ୍ୟ ଏ ଅଞ୍ଚଳ ଆସିଲେ ତାଙ୍କୁ ବିରୋଧ କରିବାକୁ ବାଧ୍ୟ ହେବ।